ସହିତ ସାମିଲ ହେବା ପାଇଁ ତୁମେ ସାହାଯ୍ୟ କରିଛ, ଧନ୍ୟବାଦ ପ୍ରଭୁ। ପ୍ରଭୁ, ମନୁଷ୍ୟ ଆମେ କିଛି ସାନ୍ତ୍ୱନା ଦେଇ ନପାରୁ ପ୍ରଭୁ, କିନ୍ତୁ ତୁମର ବାକ୍ୟ ମାଧ୍ୟମ ଦେଇ ତୁମେ ଶାନ୍ତି ସାନ୍ତ୍ୱନା ଓ ଅନୁଗ୍ରହ ପ୍ରଦାନ କର ପ୍ରଭୁ। ପ୍ରଭୁ, ପ୍ରତ୍ୟେକଙ୍କୁ ନାମ ଧରି ଧରି ପରିବାରର ସମସ୍ତଙ୍କୁ ତୁମେ ଅନୁଗ୍ରହ କର। ତୁମର ବାକ୍ୟ, ତୁମର ଚେତନା, ତୁମର ପରାମର୍ଶ ସମସ୍ତ ଦେଇ ତୁମେ ଗୌରବ ପାଅ। ଆଗାମୀ ସମୟକୁ ତୁମର ହସ୍ତକୁ ଦେଉଛୁ ପ୍ରଭୁ। ପ୍ରତ୍ୟେକ ପରିବାରକୁ ମଧ୍ୟ, ବ୍ୟକ୍ତି ବିଶେଷକୁ, ଛୋଟରୁ ବଡ଼ ପର୍ଯ୍ୟନ୍ତ ପିଲାମାନଙ୍କୁ ମଧ୍ୟ ତୁମେ ଅନୁଗ୍ରହ କର ଏବଂ ଶାନ୍ତି ସାନ୍ତ୍ୱନା ଦିଅ ଏବଂ ଗୌରବ ସମ୍ଭ୍ରମ ପୂଜା ତୁମେ ପାଅ। ପ୍ରାର୍ଥନା ଶୁଣିଛୁ, ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ।
ଗୋଟେ ଫରସ ଗୀତ ଗୋଟେ ଗାଅ ପ୍ରଭୁଙ୍କର ଗୌରବ ସକାଶେ ମାଙ୍କର। ହାଲେଲୁୟା।
ଆସୁ ଦୁଃଖ ନୈରାଶ ଅବା ଘେନୁ ଜଳ କ୍ଲେଶ, ବିଶ୍ୱାସେ ପ୍ରତିଦିନ କାଟୁଥିବି ଏ ଜୀବନ। ଆସୁ ଦୁଃଖ ନୈରାଶ ଅବା ଘେନୁ ଜଳ କ୍ଲେଶ, ବିଶ୍ୱାସେ ପ୍ରତିଦିନ କାଟୁଥିବି ଏ ଜୀବନ। ତୁମେ ମୋ ବିଶ୍ୱାସ ଭୂମି, ମୋର ମୁକତି ଶରଣୀ। ତୁମେ ମୋ ବିଶ୍ୱାସ ଭୂମି, ମୋର ମୁକତି, ରଖିଛି ମୁଁ ଦୃଢ଼ ଭରସା। ତୁମଠାରେ ରଖିଛି ମୁଁ ଦୃଢ଼ ଭରସା। ଯୀଶୁ ତୁମେ ମୋର ଆଶା,
ଯୀଶୁ ତୁମେ ମୋର ଆଶା, ଯୀଶୁ ତୁମେ ମୋର ଆଶା, ଯୀଶୁ ତୁମେ ମୋର ଆଶା, ଗୌରବମୟ ଭରସା, ଯୀଶୁ ତୁମେ ମୋର ଆଶା, ଗୌରବମୟ ଭରସା।
ସର୍ବପ୍ରଥମେ ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଆପଣଙ୍କର ଇମ୍ମାନୁୟେଲ ପ୍ରେୟାର ଗ୍ରୁପରୁ ଯେତେ ଦୂର ଦୂରାନ୍ତରରୁ ପରିବାରକୁ କର୍ମ କରି ଆସିଥିବାରୁ ସେଇ ସମସ୍ତଙ୍କୁ ମଧ୍ୟ ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର ଏବଂ ସ୍ୱାଗତ ଜଣାଏ। ବିଶେଷ କରି ନୂଆ ପରିବାରକୁ ଇମ୍ମାନୁୟେଲ ପ୍ରେୟାର ଗ୍ରୃପ୍, ସେ ଆମେ ସମସ୍ତେ ଭାବୁଛୁ ଯେ ସେମାନେ ମଧ୍ୟ ଆମମାନଙ୍କର ଇମ୍ମାନୁଏଲର ପ୍ରେୟାର ଗ୍ରୁପର ଗୋଟେ ଗୋଟେ ସଦସ୍ୟ ବୋଲି। ସେଇଥିପାଇଁ ସମସ୍ତେ ଦୂର ଦୂରାନ୍ତରରୁ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆମମାନେ ଉପସ୍ଥିତ ହେଇଅଛୁ। ମୁଁ କଣ କହିବି, ଅନୁଗ୍ରହ କରି ଦୟାକରି ଆମମାନଙ୍କର ଜୁଇ ପୁଅ ମଧ୍ୟ ସେ ଆଉ କୋଉଠି କମ୍ ନୁହନ୍ତି। ମୁଁ କେବେ ଅସୀମର ଶୁଣି ନଥିଲି। ଯେତେବେଳେ ପ୍ରଥମ କରି ସେ ଇମାନୁଏଲକୁ ଆସିଲେ, ମୁଁ ଦେଖିଲି ଯେ ନାଇଁ, ଆଜି ବାବୁର ସେ ଟିକେ ଶୁଣିବା ଏକା ଏତେ ବଢିଆ ପ୍ରଚାର। ଆଉ ରାଜେଶ ତ ସେ ଆମମାନଙ୍କର ଯେତେ ଜୁମ୍ ଅଛି, କେବଳ ଇମାନୁଏଲ ନାହିଁ, ସେ ସବୁ ଜୁମ୍ରେ ସେ ଛାଇଛନ୍ତି। ପ୍ରଭୁ ତାଙ୍କୁ ସେମିତି ସମୟ ଦେଇକି ବ୍ୟବହାର କରୁଛନ୍ତି। ସେ ଜୁମ୍ରେ 10 ଜଣ ଥାନ୍ତୁ କି 100 ଜଣ ଥାନ୍ତୁ, ହୃଦୟ ସହିତ ସେ ୱର୍ସିପ୍ କରନ୍ତି। ଆଉ ସେମାନଙ୍କୁ ଆମେ କଣ ସାନ୍ତ୍ୱନା ଦେବା, ସେମାନେ ସମସ୍ତେ ଜାଣିଛନ୍ତି। କିନ୍ତୁ ଆମମାନଙ୍କର ଯେ କର୍ତ୍ତବ୍ୟ, ଆମମାନେ ସମସ୍ତେ ଖ୍ରୀଷ୍ଟ ବିଶ୍ୱାସୀ ନେଇଥିବା ସକାଶୁ ଆମେ ଅଳ୍ପ କିଛି ସାନ୍ତ୍ୱନାର ବାକ୍ୟ ଶୁଣିବା ଯେ ଥେସଲନୀକୀୟ ମଣ୍ଡଳୀକୁ ପ୍ରେରିତ ପାଉଲ ଲେଖୁଛନ୍ତି ଯେ କଣ ଲେଖୁଛନ୍ତି? ହେ ଭାଇମାନେ, ଭରସାହୀନ ଅନ୍ୟ ସମସ୍ତଙ୍କ ପରି ତୁମ୍ଭେମାନେ ଯେପରି ଶୋକାକୁଳ ନ ହୁଅ, ଏଥି ନିମନ୍ତେ ମହାନିଦ୍ରା ପ୍ରାପ୍ତ ଲୋକମାନଙ୍କ ବିଷୟରେ ତୁମେମାନେ ଯେ ଅଜ୍ଞ ଥାଅ, ଏହା ଆମମାନଙ୍କର ଇଚ୍ଛା ନୁହେଁ। ପ୍ରଭୁଙ୍କ ନାମ ଧନ୍ୟ ହେଉ। ପାଉଲ ସେ ଥେସଲନୀକୀୟ ମଣ୍ଡଳୀକୁ ଲେଖୁଛନ୍ତି ଯେ ହେ ମୋର ଭାଇମାନେ, ତୁମେ କାହିଁକି ଏତେ ନିରାଶ ହତାଶ ହେଉଛ? ଯେହେତୁ ତୁମେ ଯେଉଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛ, ଯାହା ନାଁରେ ତୁମେ ପ୍ରାର୍ଥନା କରୁଛ, ଯାହା ନାଁରେ ତୁମେ ବାଇବଲ ପଢୁଛ, ଯାହା ନାଁରେ ତୁମେ ଉପବାସ କରୁଛ, ସେ ସବୁଠାରୁ ଶକ୍ତିମାନ। ସେ ଏମିତି ଆଶ୍ଚର୍ଯ୍ୟମାନ ଯେ ତାଙ୍କର ଗୋଟିଏ ଗୋଟିଏ ମୁଖ ନିର୍ଗତ ବାକ୍ୟ ଏ ସାରା ବିଶ୍ୱ ବ୍ରହ୍ମାଣ୍ଡକୁ ସୃଷ୍ଟି କରିପାରୁଛି। ତାଙ୍କର ଗୋଟିଏ ଗୋଟିଏ ଅଙ୍ଗୁଳିର ଲେଖା ସହସ୍ର ଲୋକଙ୍କର ମୁଖକୁ ବନ୍ଦ କରିଦେଉଛି, ପୁଣି ପଛକୁ ଘୁଞ୍ଚି ଯିବା ପାଇଁ ସକ୍ଷମ ଅଛି। ଆଉ ଯେତେବେଳେ ସେ ହସ୍ତ ଉତ୍ତୋଳନ କରନ୍ତି, ଏଇ ପୃଥିବୀର ଝଡ଼ ତୋଫାନ, ସମୁଦ୍ରର ତରଙ୍ଗ ସବୁ ସୁସ୍ଥିର ହେଇଯାଏ। ଆଉ ଯେତେବେଳେ ସେ ଇଙ୍ଗିତ କରନ୍ତି, ଘୋର ସହସ୍ର ଡିଗ୍ରୀରେ ଜଳୁଥିବା ଅଗ୍ନି ମଧ୍ୟ ତାଙ୍କରି ଲୋକମାନଙ୍କର ଦେହରେ ସେ ଧୂଆଁର ଗନ୍ଧ ବି ଦିଏ ନାହିଁ। ଆଉ ଯୋଉ ପ୍ରଭୁଙ୍କର ସେବା ତୁମେ କରୁଅଛ, ସେ ସିଂହମାନଙ୍କର ମୁଖ ବି ବନ୍ଦ କରିବା ପରମେଶ୍ୱର। ତୁମେ ଏତେ ମହାନ ପ୍ରଭୁ ପରମେଶ୍ୱରଙ୍କର ସେବକ ସେବିକା ହେଇ ତୁମେ ମାନେ ଯେ କାନ୍ଦୁଛ, ତୁମେ ଯେ ଶୋକ କରୁଛ, ଏଇଟା ମତେ ପସନ୍ଦ ନାହିଁ। ଯୋଉ ବିଜାତି ମାନେ ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିନାହାନ୍ତି, ସେମାନଙ୍କର ଧର୍ମରେ ସେମାନେ କହନ୍ତି ଯେ ଏବେ ଭଲ ଯଦି କାମ କରିଛ, ମରିଗଲେ ତମେ ଭଲ କରିଛ ବୋଲେ ଗାଈ ହେବ, ଯଦି ଖରାପ କାର୍ଯ୍ୟ କରିଛ ତାହେଲେ କୁକୁର ହେବ, ମେଣ୍ଢା ହେବ, ବିଲେଇ ହେବ। ତୁମେ ସେମାନଙ୍କର ମଧ୍ୟରୁ ନୁହଁ, ତୁମେମାନେ ପୃଥକ ହେଇଛ। ଯେମିତି ଲୁଣ ପ୍ରସ୍ତୁତ କରିବା ପାଇଁ ଏତେ ବଡ଼ ସମୁଦ୍ରରୁ ପାଣି ଟିକେ ବିଲରେ ମଡେଇକି ତାକୁ ଶୁଖେଇକି ଲୁଣ ପ୍ରସ୍ତୁତ କରାଯାଏ, ସେ ଏତେ ବଡ଼ ପୃଥିବୀରୁ ପ୍ରଭୁ କେବଳ ଆମମାନଙ୍କୁ ସେ ବାଛିକି ପ୍ରଭୁ ତାଙ୍କର ନିକଟକୁ ନେଇଛନ୍ତି, ତାଙ୍କର ଜାଣିବା ପାଇଁ ଆମମାନଙ୍କୁ ସକ୍ଷମ ଦେଇଛନ୍ତି। ସେଥିପାଇଁ ଆମମାନେ ନିରାଶ ହତାଶ ହେବା ନାହିଁ। ଯେତେବେଳେ ଆମମାନେ ଆଜ୍ଞାଙ୍କୁ ମନେ ପକେଇବା, କେବଳ ପ୍ରାର୍ଥନା କରିବା, ଆଉ ଏତିକି ପ୍ରାର୍ଥନା କରିବା ଯେ ଯୀଶୁ ବାପା, ତୁମେ ତୁମ ଦାସଙ୍କୁ ସର୍ବକୁଶଳରେ ମଙ୍ଗଳରେ ପରିପକ୍ୱ ଅବସ୍ଥାରେ ନେଇଛ, ମୁଁ ମୋର ତୁମର ଦାସ ପରେ ହେଇପାରିବି କି? ଏଇ ଗୋଟିଏ ପ୍ରାର୍ଥନା ଆମମାନଙ୍କର ପାଇଁ ଯଥେଷ୍ଟ। ଆମମାନଙ୍କର ସବୁ କିଛି ଥାଇପାରେ, ଏ ଘର ଥାଇପାରେ, ଧନ ଥାଇପାରେ, ସୁନା ଗହଣା ଥାଇପାରେ, ବଡ଼ ବିଲ୍ଡିଂ ଥାଇପାରେ, ଚାକିରି ଥାଇପାରେ, କିନ୍ତୁ ଶାନ୍ତି ଆମମାନଙ୍କୁ କୋଉଠି ମିଳିବ ନାହିଁ। ଯଦି ଶାନ୍ତି ପାଇବାର ଅଛି, କେବଳ ପ୍ରଭୁ ପରମେଶ୍ୱରଙ୍କର ନିକଟରେ ହିଁ ଶାନ୍ତି ମିଳିବ। ଯେତେବେଳେ ମୁଁ ଆସିଥିଲି ପ୍ରଥମ ଦିନ, ମୁଁ ଚିନ୍ତା କରୁଥିଲି, ସେ ଘରେ ବସି ଖାଇଲା ବେଳକୁ ମୁଁ ଭାବୁଥିଲି, ପ୍ରଭୁ କାଶ ମୁଁ ବି 80 ବର୍ଷ ବଞ୍ଚି ସରି ଖୁସ ହେଇ ଯଦି କାହାକୁ କିଛି ନ କହି ବାହାରିଗଲେ କି ଭାଗ୍ୟବାନ ସେ ମୋର। କିନ୍ତୁ ଆମେ ସେ ପୁରୁଣା ମଞ୍ଜି ନାହିଁ, ଆମେ 80 ବର୍ଷ ତ ଆମର ସ୍ୱପ୍ନର ବାହାରେ, ଆମେ ବଞ୍ଚିବା କାଠିକର ପାଠ, ଆମେ ଏବର ମଞ୍ଜି ମାନେ। ସେଥିପାଇଁ କୋଉ ସମୟରେ ଆମମାନଙ୍କର କ'ଣ ହେଇଯିବ ସେଇଟାକୁ ଆଖି ଆଗେ ରଖି ଆମମାନେ ଯେତେବେଳେ ବାପାଙ୍କୁ ମନେ ପକେଇବା, ଖାଲି ଏତିକି ପ୍ରାର୍ଥନା କରିବା, ପ୍ରଭୁ ତାଙ୍କର ସମାଧିକୁ ତୁମେ ସୁରକ୍ଷିତ ରଖ, ପୁଣି ମୋର ବାପା ପରେ 80ରୁ 82 ବର୍ଷ କି 81 ବର୍ଷ ବଞ୍ଚିବା ପାଇଁ ସାହାଯ୍ୟ କର, ଆଉ ଯେମିତି ସେ ନିର୍ମଳ ଭାବରେ ତୁମର କୋଳକୁ ଚାଲିଗଲେ ଆମେ ମଧ୍ୟ ଯେମିତି ସେଇ କୋଳକୁ ଯାଇପାରିବା। ଏଇଟା ଆମର ପରମାନେଣ୍ଟ ଗୃହ ନାହିଁ, ଆମେ 70 ବର୍ଷ କିମ୍ବା 80 ବର୍ଷ ପାଇଁ ଏଇ ପୃଥିବୀକୁ ଆସିଛୁ, ଏଇଟା ମନେ ରଖିବାର ଅଛି। 70 ବର୍ଷ ବଳ ସକାଶୁ 80 ବର୍ଷ, ସେ ଭିତରୁ ଜୋରନା, ଅଣ୍ଟା ବଥା, ଗ୍ୟାଷ୍ଟ୍ରିକ୍, ମୁଣ୍ଡ ବଥା, ଏଇ ସମସ୍ୟା ସବୁ 15-20 ବର୍ଷ ବାହାରି ଯାଉଛି। 15-20 ବର୍ଷ ସେବା କାର୍ଯ୍ୟରେ ପିଲାମାନଙ୍କର ମୁଣ୍ଡ ବଥାରେ ସରିଯାଉଛି। ଆଉ ବାକି ଥିଲା 15-10 ବର୍ଷ ପ୍ରଭୁଙ୍କର ପାଇଁ ଆମେ ଯେମିତି କୁଶଳରେ ବିତେଇ ପାରିବା ଆଉ ତାଙ୍କର କୋଳକୁ ଯାଇପାରିବା, ସେଥିପାଇଁ ଆମମାନେ ସଚେତନ ହେବାର ଆବଶ୍ୟକ ଅଛି। ତେଣୁ ମା, ଇମ୍ମାନୁୟେଲ ପ୍ରେୟାର୍ ଗ୍ରୃପ୍ ତରଫରୁ ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ଦୟାକରି ଆଉ କାନ୍ଦନ୍ତୁ ନାହିଁ। ଆମେ ଆସିଛୁ ସାନ୍ତ୍ୱନା ଦେବା ପାଇଁ, କାନ୍ଦନ୍ତୁ ନାହିଁ ବୋଲି କହିଦେବୁ, କିନ୍ତୁ ସେ ଯିଏ ସେ ପରିସ୍ଥିତିରେ ଓହ୍ଲେଇଛି ସେ ହିଁ ଜାଣିପାରିବ। ଯେହେତୁ ଆଜ୍ଞାଙ୍କର ଆଉ ମାଙ୍କର ବୈବାହିକ ସମ୍ପର୍କ ମାତ୍ର 49 ବର୍ଷ 6 ମାସ ନା କେତେ, 49 ବର୍ଷ 6 ମାସ ସେ ଦୁଇ ଅଙ୍ଗ ଏକାଙ୍ଗ ହେଇକି
ଆଦର୍ଶ ଅନେକ।
ମାନେ 50 ବର୍ଷ ଗୋଟେ ବୈବାହିକ ଜୀବନ କାଟିବା, ଏଇଟା ଯଦି ଲଣ୍ଡନରେ ହେଇଥାନ୍ତା ତାହେଲେ ଆମମାନଙ୍କର କୁଇନ୍ ଏଲିଜାବେଥ ସେକେଣ୍ଡ ସବୁ ବର୍ଷ 50ରୁ ଉପର ଲୋକମାନଙ୍କୁ ଡାକିକି ସେ ବକିଂହାମ ପାଲେସରେ ବସେଇକି ପ୍ରାଇଜ ଦେଇଥାନ୍ତେ। ଏ ଗୋଟେ ଖ୍ରୀଷ୍ଟିଆନ ପରିବାର। ମୁଁ ଆଶ୍ଚର୍ଯ୍ୟ ହେଇଯାଉଛି। ଏବେ ତ ମା ଦୁଃଖରେ ଅଛନ୍ତି, କିନ୍ତୁ ଡେଫିନେଟଲି ମୁଁ ପରେ ପଚାରିବି ଯେ ମା ପ୍ରଭୁଙ୍କ ଠାରେ କି ପ୍ରାର୍ଥନା କରିଥିଲ ଯେ ପୁଅ ପ୍ରଥମ ପ୍ରଭୁଙ୍କର ପାଇଁ, ଦ୍ୱିତୀୟ ପୁଅ ପ୍ରଭୁଙ୍କର ପାଇଁ, ତୃତୀୟ ପୁଅ ପ୍ରଭୁଙ୍କ ପାଇଁ, ଚତୁର୍ଥ ପୁଅ ପ୍ରଭୁଙ୍କର ପାଇଁ, ଆଉ ଭଉଣୀକୁ ଗୋଟେ ଅଛି ଯେ କାହାକୁ ଦେବା। କେତେ ଚାକିରିଆ ଲୋକ ମାଗି ଆଇଲେ, କେତେ ଗିଡ଼ିଗିଡ଼େଇଲେ, ସିନା କାହାକୁ ନାହିଁ ବୋଲେ ତାକୁ ମଧ୍ୟ ପ୍ରଭୁଙ୍କର ପାଇଁ। କି ଆଶୀର୍ବାଦ, କି ଆଶୀର୍ବାଦ, ଭୟଙ୍କର ଆଶୀର୍ବାଦ।
Thank you. Thank you.
ଏଇଟା ମୁଁ କହିବା ପାଇଁ ଗଲେ ପ୍ରଭୁଙ୍କର ଗୋଟିଏ ନିର୍ଦ୍ଦିଷ୍ଟ 1000 ପରିବାର ଭିତରୁ ଯଦି ପ୍ରଭୁ ଗୋଟିଏ ପରିବାରକୁ ଯଦି ବାଛିଛନ୍ତି, ସେଇଟା ହେଉଛି ଅମୀୟ ଚନ୍ଦ୍ର ଲିମାଙ୍କର ପରିବାର।
Amen.
Amen.
Hallelujah.
Praise the Lord.
ଆଉ ପ୍ରଭୁ ତାଙ୍କର ସକଳ କୁଟୁମ୍ବକୁ ପ୍ରଭୁଙ୍କର ଗୌରବ ନିମନ୍ତେ ବ୍ୟବହାର କରୁଛନ୍ତି। ଆଉ ପ୍ରଭୁଙ୍କର ମହାନ ଉଦ୍ଦେଶ୍ୟ ଅଛି ଯେ ଏଇ ପରିବାର ପ୍ରତି। ତେଣୁ ପ୍ରଭୁଙ୍କର ସେଇ ଆହ୍ୱାନକୁ ଆମେମାନେ ଯୋଗ୍ୟ ଆଚରଣ କରି ଆଗକୁ ବଢିବା। କୌଣସି ପ୍ରକାରେ ବିଜାତୀୟମାନଙ୍କ ପରି ଆମେମାନେ କ୍ରନ୍ଦନ କରିବା ନାହିଁ। ଆମେମାନେ ପ୍ରଭୁଙ୍କୁ ଗୌରବ ଦେବା ଯେ ପ୍ରଭୁ, ଆମର ଦୃଷ୍ଟିରେ ଅନେକ ପିଲାମାନେ ଅନାଥ ହେଇକି ବୁଲୁଛନ୍ତି, ଅନେକ ମା ମାନେ ଦିନ୍ଦା ଅବସ୍ଥାରେ ବିଧବା ହେଇଯାଇଛନ୍ତି, କିନ୍ତୁ ପ୍ରଭୁ ତୁମେ ପରିପକ୍ୱ ଅବସ୍ଥାରେ ତୁମର ଗୌରବ ସକାଶୁ ତୁମର ବାକ୍ୟ ଅନୁସାରେ ତୁମେ ମୋର ସ୍ୱାମୀକୁ ନେଇଛ।
Amen.
ପ୍ରଭୁ ତୁମେ ତୁମର ବାକ୍ୟ ଅନୁସାରେ ମୋର ବାପାକୁ ନେଇଛ। ସେଥିପାଇଁ ଆମେ ତିଳେ ମାତ୍ର ଦୁଃଖ କରିବୁ ନାହିଁ, ତୁମର ଗୌରବ କରିବୁ। ଆଉ ବାପାଙ୍କର ରାହାରେ ଆମମାନଙ୍କୁ ଚାଲିବା ପାଇଁ ତୁମେ ଶିଖାଅ।
Amen.
ତେଣୁ ତିଳେ ମାତ୍ର କାନ୍ଦନ୍ତୁ ନାହିଁ। ଦୁଃଖ ଲାଗିବ, କଷ୍ଟ ଲାଗିବ, କିନ୍ତୁ କାନ୍ଦିଲେ ଆଖି ଧନ୍ଦଳା ହେବ ଏକ, ଦ୍ୱିତୀୟରେ ଲିଭର ପ୍ରୋବ୍ଲେମ ହେବ। ଯେତେବେଳେ ଲିଭର ପ୍ରୋବ୍ଲେମ ହେବ, କିଡନୀକୁ ଫେଲୁରର ଇଫେକ୍ସନ ଆସିବ। ଯେହେତୁ ଶରୀରରେ ଜଳୀୟ ଅଂଶ ଥିବା ନିହାତି ଆବଶ୍ୟକ। ଦୁଃଖ ଲାଗିବ, କଷ୍ଟ ଲାଗିବ, କିନ୍ତୁ ଆମେ ପ୍ରଭୁଙ୍କୁ ଜାଣିଛୁ। ଆମେ ଯେତେ କାନ୍ଦିଲେ ବି ଆମେ ଆଉ ବାପାଙ୍କ ପାଖକୁ ଆଣି, ବାପାଙ୍କୁ ଆମ ପାଖକୁ ଆଣିପାରିବା ନାହିଁ, ବରଞ୍ଚ ଆମେ ତାର ପାଖକୁ ଯିବା। ଏବେ ଆମେମାନେ ଏତିକି ସତର୍କ ହେବାର ଅଛି ଯେ ମୁଁ ଯାଇପାରିବି କି ବାପା ପରି? ଯଦି ପ୍ରଭୁଙ୍କ ଠାରେ ଆମେ ବାପା ପରି ସେମିତି ଜୀବନ ଯାପନ କାଟିଛୁ, ବିଶ୍ୱସ୍ତତାର ସହିତ ନିଜକୁ ସଂଯମ କରି ପ୍ରଭୁଙ୍କୁ ପ୍ରଥମ ସ୍ଥାନ ଦେଇଛୁ, ତାହେଲେ ଯେଉଁ ପ୍ରଭୁକୁ ବାପା ସେବା କରୁଥିଲେ ସେଇ ପ୍ରଭୁକୁ ଆମେ ବି ସେବା କରୁଛୁ। ପ୍ରଭୁ ତାଙ୍କର ଆୟୁଷ ଆମକୁ ମଧ୍ୟ ଦେବେ। ତେଣୁ ବେଶୀ କିଛି କାନ୍ଦନ୍ତୁ ନାହିଁ, ପ୍ରଭୁଙ୍କ ଠାରେ ଆଶା ଭରସା ରଖନ୍ତୁ। ଆଉ ସେ ଆମେ ସମସ୍ତେ ପ୍ରାର୍ଥନା କରିବୁ, ପ୍ରଭୁ ସେଇ ସ୍ୱର୍ଗୀୟ ଶାନ୍ତି ଆପଣଙ୍କୁ ପ୍ରଦାନ କରନ୍ତୁ ଆଉ ଗୃହରେ ବି ସମସ୍ତଙ୍କର ଅଶ୍ରୁକୁ ପୋଛନ୍ତୁ, ଆଉ ପ୍ରଭୁ ସେଇ ଦୁଃଖକୁ ସୁଖରେ ପରିଣତ କରନ୍ତୁ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପଦ କଣ କୁହନ୍ତୁ ଆଜ୍ଞା?
ସର୍ବପ୍ରଥମେ ପରମେଶ୍ୱରଙ୍କୁ ଧନ୍ୟବାଦ ଦେଉ, ବିଶେଷ କରି ଏଇ ଅବକାଶ ପ୍ରଭୁ ଅବଶ୍ୟ ଆମମାନଙ୍କୁ ଏଇ ଚାରି ଭାଇଙ୍କୁ ଆମେ ଗୋଟେ ଟେଲିଭିଜନ ମାଧ୍ୟମରେ ଦେଖୁଥିଲୁ। ପ୍ରଭୁ ଏଇ ସୁନ୍ଦର ସୁଯୋଗ ପ୍ରତ୍ୟକ୍ଷ ଭାବରେ ମିଳନ କରିଅଛନ୍ତି। ତାଙ୍କର ଯୋଜନା କ'ଣ? ଅବଶ୍ୟ ଶହ ଶହ କିଲୋମିଟର ଦୂରରେ ଥାଇ ସେମାନଙ୍କର ସେବାରେ ତାଙ୍କର ଜୀବନକୁ ଉତ୍ସର୍ଗିତ କରି ଯେଉଁ ଆଜ୍ଞା ଯେଉଁ ରୋପଣ କରିଅଛନ୍ତି ବୃକ୍ଷ ସଦୃଶ୍ୟ ଅନେକ ଲୋକଙ୍କର ଆଶୀର୍ବାଦ ପାଇଁ ତାଙ୍କେ ଉତ୍ତମ ଭୂମିରେ ଯେପରି ଫଳ ଫଳିବ ସେହି ପ୍ରକାର ଆଉ ଏକମାତ୍ର ଝିଅ ଜୋଇଁକୁ ମଧ୍ୟ ଏଇ ଦିନରେ ଏଇ ସମାଜରେ ଏଇ ପୃଥିବୀରେ ଆଦର୍ଶ ନିମନ୍ତେ ଯେଉଁ ଆଜ୍ଞା ଚେଷ୍ଟା କରି ଯାଇଛନ୍ତି, ତାଙ୍କର ଆଦର୍ଶକୁ ତାଙ୍କର ଯେଉଁ ଉଦ୍ୟମକୁ ଯେପରି ଆପଣମାନେ ଚାରି ପୁଅ ଏବଂ ବୋହୂମାନେ ଆଉ ଝିଅ ଜୋଇଁ ଯେପରି ଅମକ ଲୋକର ପୁଅ ବୋହୂ କି ଅମକ ଲୋକର ଝିଅ ଜୋଇଁ ବୋଲି ଯେଉଁ ସୁନାମକୁ ଏଇ ସମାଜରେ ଏଇ ବଞ୍ଚାଇ ରଖିବେ, ଏତିକି ଆମେ କାମନା କରୁଛୁ। ଦ୍ୱିତୀୟତଃ ମା ଗୋଟେ ବାପା ଗୋଟେ ଥିଲେ ଆମମାନେ, ମୋର ବି ମା ବାପାକୁ ଆମେ ଛାଡ଼ି ଅନ୍ୟାନ୍ୟ ଜାଗାରେ ଯାଇଛୁ, କିନ୍ତୁ ସେ ଏକାଙ୍ଗ ହେଇ ଅଛନ୍ତି, କିନ୍ତୁ ପରମେଶ୍ୱର ଆମ ସହିତ ଅଛନ୍ତି। କିନ୍ତୁ ତାଙ୍କ ଜୀବନରେ ମୁଁ ଗୋଟେ ଆପଣମାନଙ୍କୁ ରିକ୍ୱେଷ୍ଟ, କେବେ ବି ଆଜ୍ଞାଙ୍କୁ ମନେ ନ ପକେଇଲା ଭଳିଆ ଯଦି ଆମେ ପାଳିକି ଯିବା, ସେତେବେଳେ ଆମେ ତାଙ୍କର ଆଦର୍ଶର ପାତ୍ର ପାତ୍ରୀ ହେଇପାରିବା। ଆଉ ଉତ୍ତମ ବା ପୁଅ ଝିଅ କି ନା ବୋହୂ କି ନହେଲେ ଉତ୍ତମ ଜୋଇଁ, ଏଇ ପ୍ରକାର ଆମେ ସେମାନଙ୍କୁ ଯେଉଁଦିନ ତାଙ୍କର ଆଖିରୁ ଲୁହ ଗଡ଼ିବ ନାହିଁ, ସେତେବେଳେ ଆମମାନେ ତାଙ୍କୁ ସେଇଟା ହିଁ ତାଙ୍କର ଉପହାର। ମାନେ ଗୋଟେ ଫର୍ ଏକ୍ଜାମ୍ପଲ୍, ଆମେ ସବୁ ଚାରୋଟି ବନ୍ଧ ବଡ଼ ବନ୍ଧ ତଳେ ଅଛୁ, ଏଇ ବଡ଼ ବନ୍ଧର ପାଣି ଯଦି ଯାଏ, ଚାରୋଟି ବନ୍ଧ ପୁରିଯାଏ। କିନ୍ତୁ ଚାରୋଟି ବନ୍ଧର ପାଣି ଆଣିକି ବଡ଼ ବନ୍ଧର ପୁରେଇଲେ ସେଇଟା କେବେ ବି ପୁରିବ ନାହିଁ। ତାର ଅର୍ଥ ବାପା ମାଆଙ୍କର ଯେଉଁ ଆଶା ଆକାଂକ୍ଷା ବନ୍ଧ ସଦୃଶ ଆଶୀର୍ବାଦ। ତେଣୁ ଆମମାନେ କେତେ ମାନେ ଚେଷ୍ଟା କଲେ ମଧ୍ୟ ସେମାନଙ୍କର ଅଭିଳାଷକୁ, ଆଶାକୁ ଆମେ ଯେତେବେଳେ ଆମେ ପୂରଣ କରିପାରିବା, ତେବେ ହିଁ ଆମମାନେ ସେମାନଙ୍କର ଆଶୀର୍ବାଦର ପାତ୍ର ପାତ୍ରୀ ହେଇପାରିବା। ତେଣୁ ମୁଁ ଏତିକି କାମନା କରେ, ଆମେ ଦୁଃଖ କରିବା, କାହା ପାଇଁ ଦୁଃଖ କରିବା? ଯେଉଁମାନେ ଜଗତରେ ରହିଛନ୍ତି, ଆମର ପରେ ଅନେକ ଲୋକ ରହୁଛନ୍ତି, ସେମାନଙ୍କର ଅନେକ ସମସ୍ୟା ତାଡ଼ନା ନିନ୍ଦାରେ। ଆଉ ବିଶେଷ କରି ଆପଣଙ୍କର ପରିବାରକୁ ଆଦର୍ଶ କରି ପ୍ରଭୁ ଗଢ଼ିଛନ୍ତି। ଆଉ ଏଇ ଦିନମାନଙ୍କର କୋଟି କୋଟି ଟଙ୍କା ରୋଜଗାର ପାଇଁ ଅନେକ ଲୋକ ଯାଇଥାନ୍ତି, କିନ୍ତୁ ଆପଣମାନେ ସେ ସବୁକୁ ପରିତ୍ୟାଗ କରି ସେବା କାର୍ଯ୍ୟରେ ଅଛନ୍ତି, ତାଠୁ ଗୌରବ ଆଉ କିଛି ନୁହଁ। ତେଣୁ ସେଇ ଉଭୟ ଦମ୍ପତିଙ୍କର ଯେଉଁ ଆଶାକୁ ଆପଣମାନେ ସାକାର କରିବେ, ଆମେ ମଧ୍ୟ ପ୍ରାର୍ଥନା କରିବୁ। ଏତିକି ଆମର ଗ୍ରୁପ ତରଫରୁ ହୋଷ୍ଟ ଆଜ୍ଞା ମୋତେ ବାରମ୍ବାର କହିଛନ୍ତି, ଆପଣମାନେ ଯାଆନ୍ତୁ, ପରିବାର ସହିତ ସାକ୍ଷାତ କରନ୍ତୁ। ଅବଶ୍ୟ ସେ ସେଇଠି ଥିଲେ ମଧ୍ୟ ଆତ୍ମା ଏଇଠି ଅଛି, ଶରୀର ମାତ୍ର ସେଇଠି ଅଛନ୍ତି। ଏ ଗ୍ରୁପକୁ ମା ଗୋଟେ କଥା କୁହନ୍ତି, ତୁମେ ମଧ୍ୟ ମୋର ଗୋଟେ ପୁଅ, ଆଜ୍ଞାଙ୍କୁ କହିଥାନ୍ତି, ସେ ବାରମ୍ବାର ଏ କଥା କୁହନ୍ତି। ତେଣୁ ସମୟ ସୁଯୋଗ ମିଳେ, ପ୍ରଭୁ ଆଶୀର୍ବାଦ କଲେ ପୁନର୍ବାର ତାଙ୍କେ ବି ସାକ୍ଷାତ କରିବେ। ଆପଣମାନେ ସେବାରେ ଅଛନ୍ତି। ଆମେ ଯଦି ଗଛର ଫଳ ଝଡ଼ି ଯାଇଛି, ତଳେ ପୁଚକା ହେଇଯାଇଛି, ସେ ପୁଚକା ଜିନିଷକୁ ଆମେ ଧରି ରଖିବା ନାହିଁ। ଯେଉଁ ଗଛର ଫଳ ଯାକ ଅଛି, ସେଇଟା ସୁରକ୍ଷିତ ଭାବରେ ତୋଳିକି ଆମେ କେମିତି ଅନ୍ୟମାନଙ୍କୁ ବାଣ୍ଟି ପାରିବା ଉପଯୁକ୍ତ ଭାବରେ, ସେଇଟାକୁ ଆମେ ଚିନ୍ତା କରିବା। ଏତିକି ମୁଁ କହେ ଆପଣମାନଙ୍କୁ, ମାଆଙ୍କର ଯେଉଁ ଯେପରିକି ବାବାଙ୍କୁ ମନେ ନ ପକେଇ ପାରିବେ, ସେଇ ପ୍ରକାର ଆନନ୍ଦର ସହିତ ହସ ଖୁସିରେ ସେବା କାର୍ଯ୍ୟରେ ପ୍ରାର୍ଥନାରେ ତାଙ୍କୁ ଯଦି ଆମେ ଦେଇପାରିବା, ସେତିକି ପ୍ରଭୁ ଗୌରବାନ୍ୱିତ ହେବେ। ଏତିକି ଆମର ଇମ୍ମାନୁୟେଲ ପ୍ରେୟରକୁ ଯେତିକି ଆସିଅଛୁ, ଅନେକ ଲୋକଙ୍କର ପ୍ରୋତ୍ସାହନ ବି ଅଛି, ସେମାନେ ବି ଆସିବା ପାଇଁ ଇଚ୍ଛୁକ, କିନ୍ତୁ କେତେବେଳେ ପରିସ୍ଥିତିରେ ଆସିପାରୁନାହାନ୍ତି। ତେଣୁ ଆମ ଗ୍ରୁପ ତରଫରୁ ମୁଁ ଗୋଟେ ଛୋଟିଆ ବିଶ୍ୱାସୀ ଭାବରେ ଆପଣମାନଙ୍କୁ ଏତିକି କାମନା କରେ। ସମସ୍ତଙ୍କୁ ନମସ୍କାର।
ନମସ୍କାର। Praise the Lord.
ସର୍ବପ୍ରଥମେ ଆମ ତ୍ରିଏକ ପରମେଶ୍ୱରଙ୍କୁ ମୁଁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ସକାକୂଳ ପରିବାର ମାକୁ ମଧ୍ୟ, ଆଜ୍ଞାମାନଙ୍କୁ ଏବଂ ସିଷ୍ଟରମାନଙ୍କୁ ମୋର ପ୍ରେଜ୍ ଦ ଲର୍ଡ।
Praise the Lord.
ପ୍ରଭୁଙ୍କ ମହାନାମ ଧନ୍ୟବାଦ ହଉ। ବାସ୍ତବିକ ଭାବରେ ଆଜ୍ଞାମାନେ ଯାହା କହିଗଲେ ତାହା ମୁଁ ମଧ୍ୟ ଏକମତ। ଆଉ କହିବାକୁ ଗଲେ ଆଉ ମୋ ବିଷୟରେ ମୁଁ ଗୋଟେ କୂଅର ବେଙ୍ଗ ଭଳିଆ ମୁଁ ଥିଲି। ଆଉ ଯେତେବେଳେ ମୁଁ ଇମ୍ମାନୁୟେଲ ପ୍ରେୟାର ଗ୍ରୁପରେ ଜଏନ୍ ହେଲି, ଆଉ ଗୋଟେ ବହୁତ ଆଶୀର୍ବାଦର କାରଣ ମୁଁ ପାଇପାରିଲି। ମୁଁ ବେଶୀ ହେଲେ ଆମର ଗୁଣପୁର ବ୍ଲକରେ ରାୟଗଡ଼ା ଟୁ ଆଉ ଏ ଭିତରେ ଏକା ଥିଲି, ଏପଟ ପାଳାଖେଣ୍ଡି ଆଉ ଏପଟେ ଭୀମପୁର, ଏ ଭିତରେ ହିଁ ମୁଁ ଥିଲି। ଆଉ ବାହାରକୁ ମୁଁ କେବେ ବି ଯାଇନି। ଥରେ ଆସିଥିଲି, ଆମର ଆଉ ଏଇ ସେରଙ୍ଗରେ ଗୋଟେ ସଭା ଥିଲା, ଆଉ ସେଠି ମହିଳା ମା ମାନଙ୍କ ସଭା ଥିଲା, ନ ଜାଣି ମୁଁ ପଳେଇ ଆସିଲି। ହେଲେ ସେଠି କୌଣସି ପ୍ରକାର ଏମିତି ଆତିଥ୍ୟ ସତ୍କାର କରିବା ପାଇଁ କାହାର ସେମିତି କିଛି ସୁବିଧା ନଥିଲା। ହେଲେ ଆମେ କ'ଣ କଲୁ, ଆଉ ଦୁଇ ଭାଇ ଆସିଥିଲୁ, ଆଉ ବିଶେଷ କରିକି ଗୋଟେ ଦିନ ଆଟେଣ୍ଡ କରିକି ଆମେ ପଳେଇବା ବୋଲି ଭାବିଥିଲୁ। କିନ୍ତୁ ପ୍ରଭୁଙ୍କର କେତେ ଦୟା ଯେ କ'ଣ କଲେ, ରାଜେଶ କରାଡ଼ ବୋଲି କିଛି ଗୋଟେ ଜଣେ ଆଜ୍ଞା ଅଛନ୍ତି। ଆଜ୍ଞା।
ହଁ।
ରାଜେଶ କରାଡ଼ ସେ ଆଜ୍ଞା ଆସିକି ଆମ ପାଖକୁ ବସିଲେ। ତାପରେ ସଭା ସରିଲା ପରେ ଆଉ ସେ କ'ଣ କଲେ, ଆମକୁ ତାଙ୍କ ଘରକୁ ଡାକି ନେଲେ। ଆଉ 2 ଦିନ ପ୍ରୋଗ୍ରାମ ଥିଲା, 2 ଦିନ ପର୍ଯ୍ୟନ୍ତ ତାଙ୍କ ଘରେ ରଖିକି ଆମକୁ ସୁନ୍ଦର ଭାବେ ଆତିଥ୍ୟ କଲେ। ସେଇ ଦିନ ଠାରୁ ଏ ଗାଁକୁ ମୁଁ କେବେ ବି ପ୍ରାର୍ଥନାରେ ଭୁଲି ନାହିଁ। ମୁଁ ଏ ଗାଁକୁ ସବୁବେଳେ ମନେ ପକାଉଛି। ଆଉ ପ୍ରଭୁଙ୍କ ମହାନାମ ଧନ୍ୟବାଦ ହଉ। ତାପରେ ଦ୍ୱିତୀୟ ବିଷୟ କହିବି ଯେ ଇମ୍ମାନୁୟେଲ ପ୍ରେୟାର ଗ୍ରୁପ୍ ଜଏନ୍ ହେବା ଦିନଠାରୁ ଆଉ ବିଶେଷ କରିକି ଆମର ଏଇ ଲିମା ପରିବାର, ଆମର ମାଙ୍କର ମାଧ୍ୟମ ଦେଇ ଆମେ ତାଙ୍କର ପ୍ରାର୍ଥନାରେ ବହୁତ ଆଶୀର୍ବାଦ ପାଇପାରିଛୁ। ସେତିକି ନୁହଁ, ଆଉ ବିଶେଷ କରି ଅଜୟ ଆଜ୍ଞା, ସତୀଶ ଆଜ୍ଞା ମଧ୍ୟ, ଆମର ରାଜେଶ ଆଜ୍ଞା, ଆଉ ବିଶେଷ କରି ଆମର ଆଉ ଆଜ୍ଞାଙ୍କୁ ମଧ୍ୟ ଆମେ କ'ଣ କରୁଥିଲୁ ଯେ ଖାଲି ଆଉ ଜୁମ୍ରେ ହିଁ ଦେଖିବାକୁ ପାଇପାରୁଥିଲୁ।
ଦାସ ବାବୁ।
କିନ୍ତୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆମମାନଙ୍କର ରୋମିଓ ଲିମା ଆଉ ଆଜ୍ଞାଙ୍କୁ ଯେ ଆଜି ମୋତେ ତାଙ୍କର ଗୃହକୁ ଡକେଇକି ଏଇ ସୁନ୍ଦର ଭାବରେ ମୁଖାମୁଖି ମୋତେ ଦେଖେଇଛନ୍ତି। ଆଉ ତାଙ୍କରି ସନ୍ତାନମାନଙ୍କୁ, ତାଙ୍କରି ପ୍ରିୟ ଆଉ ପ୍ରଭୁଙ୍କର ଦାସମାନଙ୍କୁ, ସେଥିପାଇଁ ମୁଁ ବହୁତ ଖୁସି ଅଟେ ଯେ ସାମ୍ନାସାମ୍ନି ମୁଁ ଦେଖିବାକୁ ପାଇପାରିଲି। ମୋର ଏମିତି କୌଣସି ସୌଭାଗ୍ୟ ନଥିଲା ଯେ ଏଠିକି ଆସିବି ଏବଂ ଦେଖିବି ଏମାନଙ୍କୁ। ପ୍ରଭୁଙ୍କ ନାମ ଧନ୍ୟବାଦ ହଉ। କିନ୍ତୁ ଗୋଟେ ବିଷୟ ମୁଁ କହିକି ଆପଣମାନଙ୍କୁ ଆଉ କିଛି ଆଉ ସାନ୍ତ୍ୱନାର ବାକ୍ୟ ବାଇବଲରୁ କହେ। ଗୀତ ସଂହିତା 128 ଲେଖା ହେଇଛି ଯେ, କାରଣ ତୁମ୍ଭେ ଆପଣା ହସ୍ତକୃତ ପରିଶ୍ରମ ଫଳ ଭୋଜନ କରିବ, ତୁମ୍ଭେ ସୁଖୀ ହେବ ଓ ତୁମ୍ଭର ମଙ୍ଗଳ ହେବ। ତୁମ୍ଭର ଭାର୍ଯ୍ୟା ତୁମ୍ଭ ଗୃହର ଅନ୍ତଃପୁରରେ ଫଳବତୀ ଦ୍ରାକ୍ଷା ତୁଲ୍ୟ ହେବ। ତୁମ୍ଭର ସନ୍ତାନମାନେ ତୁମ୍ଭ ମେଜର ଚାରିଆଡ଼େ ଜୀତ ବୃକ୍ଷର ଚାରା ପରି ହେବେ। ଏଇ ତିନିର ଖ ଅଂଶ, ଏଇ ତିନିର ଖ ଅଂଶ ସବୁବେଳେ ମୋତେ ମନେ ପଡ଼େ ପ୍ରିୟ ପରିବାର ପ୍ରତି। କ'ଣ ଏଠି ଲେଖା ହେଇଛି? ମାନେ ତୁମର ସନ୍ତାନ ମାନେ ତୁମ୍ଭ ମେଜର ଚାରିଆଡ଼େ ଜୀତ ବୃକ୍ଷର ଚାରା ପରି ହେବେ। ଜୀତ ବୃକ୍ଷ କାହିଁକି କୁହାଗଲା? ଯେତେବେଳେ ନୋହଙ୍କ ସମୟରେ ଜଳପ୍ଲାବନ ହେଇଥିଲା, ସେତେବେଳେ 40 ଦିନ 40 ରାତ୍ରି ପୃଥିବୀକୁ କ'ଣ କଲା? ଜଳମଗ୍ନ କରିଦେଲା। ତାପରେ ଆସ୍ତେ ଆସ୍ତେ ଯେତେବେଳେ ଆଉ ପାଣି ଥମିବାକୁ ଲାଗିଲା, ଆଉ ଶେଷରେ ନୋହ ଜାହାଜରୁ ବାହାରିଲେ। ତାପରେ ଆଉ ବାହାରିବା ଆଗରୁ ଆଉ ଗୋଟେ ପକ୍ଷୀକୁ ପଠେଇଥିଲେ। ଆଉ ସେ ପକ୍ଷୀ କ'ଣ କରିଥିଲା? ଜୀତ ବୃକ୍ଷର ଆଉ ପତ୍ର, କଅଁଳିଆ ପତ୍ର ନେଇକି ଆଉ ନୋହକୁ ଦେଖେଇଥିଲା। ହେଲେ ଆମେ ଏଠି ଜୀତ ବୃକ୍ଷର ଆଉ ଉଦାହରଣ ଏଠି ଦେଖିବାକୁ ପାଇପାରୁଛୁ ଯେ ଜୀତ ବୃକ୍ଷ ଯେତେ ପାଣିରେ ମଗ୍ନ ହେଇଥିଲେ ମଧ୍ୟ ଆଉ ସେ କେବେ ମଧ୍ୟ ମରିବ ନାହିଁ। ସେ କ'ଣ ହେବ? ପୁନର୍ବାର ଆଉ ଥରେ ସେ ଆଲୋକ ଏବଂ ଉତ୍ତାପ ପାଇଲେ ସେ କ'ଣ ହେଇଯାଉଛି? ଆଉ ଥରେ ସତେଜ ହେଇକି ସେ ପ୍ରଫୁଲ୍ଲିତ ହେଇକି ଆହୁରି ସେ ଶାଖା ପ୍ରଶାଖାରେ ସେ ଆହୁରି ପରିଣତ ହେଉଛି। ସେ କେବେ ବି ମରିବ ନାହିଁ। ଠିକ୍ ସେଇ ପ୍ରକାରେ ପ୍ରଭୁଙ୍କ ମହାନାମର ଧନ୍ୟବାଦ ହଉ। ବର୍ତ୍ତମାନ ଆମମାନଙ୍କର ଆଜ୍ଞା ଆଉ ତାଙ୍କର ସନ୍ତାନମାନଙ୍କୁ ଯେଉଁ ଜୀତ ବୃକ୍ଷର ଆଉ ଚାରା ଭଳିଆ କରିକି ମେଜର ଚାରିପଟେ ରଖିକି ଯାଇଛନ୍ତି, ସେଥିପାଇଁ ମୁଁ ଆଜ୍ଞାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ପ୍ରଭୁଙ୍କର ଆଉ ବହୁମୂଲ୍ୟ ଦାସମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି ଯେ ସେମାନେ ଆଉ ଜୀତ ବୃକ୍ଷର ଚାରା ଭଳିଆ ଆଉ ଭାରତର କୋଣେ ବିକୋଣେ ରହିକି ପ୍ରଭୁଙ୍କର ସେବା କରୁଛନ୍ତି। ଏଇଟା ମୋ ପାଇଁ ଗୋଟିଏ ଆନନ୍ଦର ବିଷୟ। ଆଉ ଅଧିକା କିଛି କ'ଣ କହିବି? ଆଉ ବିଶେଷ କରି ଆଜ୍ଞାଙ୍କର ବାକ୍ୟ ଆଉ ଲିମା ଆଜ୍ଞା କହିଲା ଭଳିଆ ମୁଁ ପ୍ରତ୍ୟେକ ଦିନ ଆଉ ରି ରି କରି ଶୁଣେ ଏବଂ ଆଜ୍ଞା ଯେତେବେଳେ ଜୁମ୍ରେ ଛାଡ଼ିଥାଏ ତାର ପଏଣ୍ଟ ଅନୁସାରେ ସେ ସବୁ ଦେଖିକି ମୁଁ ବହୁତ ଖୁସି ହୁଏ। ତାପରେ ଆମ ରାଜେଶ ଲିମା ଆଜ୍ଞାଙ୍କର ଗୀତ ମଧ୍ୟ ମୁଁ ସବୁବେଳେ ଆଉ ଯୁଆଡ଼େ ଗଲେ ମଧ୍ୟ ତାକୁ ରି ରି କରି ଶୁଣିବାକୁ ମୋତେ ଇଚ୍ଛା ଲାଗେ। ହେଲେ ଜୁମ୍ରେ ଦେଖୁଥିଲୁ, କିନ୍ତୁ ଆଜି ସାମ୍ନାସାମ୍ନି ଦେଖିକି ମୁଁ ବହୁତ ଆନନ୍ଦିତ। ଆଉ ପ୍ରଭୁ ଆପଣମାନଙ୍କୁ ଏଇ ପ୍ରକାର ଆଶୀର୍ବାଦ କରନ୍ତୁ ଯେ ଆଉ ଆମମାନଙ୍କ ପାଇଁ ଆଉ କ'ଣ ଆପଣମାନଙ୍କୁ ଆମେ ସାନ୍ତ୍ୱନା ଦେବୁ, କିନ୍ତୁ ଇମ୍ମାନୁଏଲ ପ୍ରେୟାର ଗ୍ରୁପ୍ ତରଫରୁ ଆଉ ଏତିକି ମାତ୍ର ଆମେ ସାନ୍ତ୍ୱନା ଦେବୁ ଯେ ଆପଣମାନେ ଆଉ ଇମ୍ମାନୁଏଲ ଗ୍ରୁପରେ ଜଏନ୍ ହୁଅନ୍ତୁ ଏବଂ ଆପଣଙ୍କର ଆଉ ସହଭାଗିତା ଆମମାନଙ୍କର ମଧ୍ୟରେ ଥାଉ, ଏହା ଏମାନଙ୍କର କାମନା। ମାଆଙ୍କୁ ପୁଣି ପ୍ରେସ୍ ଜଣା। ଧନ୍ୟବାଦ।
ଗୋବର୍ଦ୍ଧନ ଆଜ୍ଞା, ସେ କ'ଣ ଆଣିଛ କରିଦିଅନ୍ତୁ ଶୀଘ୍ର ଶୀଘ୍ର। କାହିଁ ବୋଲେ ଅଛି ଭାଉଜମାନଙ୍କୁ ସମସ୍ତଙ୍କୁ ଡାକ ଆଉ।
ଆଜ୍ଞାଙ୍କର ଅବଶ୍ୟ ଆମମାନଙ୍କର ଉପସ୍ଥିତି, ଆଜ୍ଞାମାନଙ୍କ ସହିତ ସାକ୍ଷାତ ଆମ ପାଇଁ ସୌଭାଗ୍ୟ।
ଟିକେ ଭିଡ଼ିଓ କଲ୍ କର ଆଜ୍ଞା ଥାଉ।
ଆଜ୍ଞା।
ଆମର ଇଏକୁ।
ନାଇଁ ଆଜ୍ଞା, କରୁଛନ୍ତି, ଛାଡ଼ିଦେବେ।
ନାଇଁ, ସିଆଡ଼େ ଜଗଦୀଶ ଆଜ୍ଞା ଟିକେ ଭିଡ଼ିଓ କଲ୍ ଆଟେଣ୍ଡ କରନ୍ତୁ।
ହଁ।
ହଁ, କାହିଁ କିଏ ଭିଡ଼ିଓ କରୁଛି ସୁଟିଂ? ମା ପାଖକୁ କିଏ ଜଣେ ଯାଅ ଆଉ ଝିଅଟା ଝିଅକୁ ଦିଅ, ମାକୁ ମାକୁ ଦିଅ, ଆଉ ବୋଉ ପିଲାଙ୍କଟା ବୋଉ ପିଲାକୁ ଦିଅ। କିଏ ଗୋଟେ ଫଟୋ ଉଠ।
ଆଜ୍ଞା।
ରୁହ ରୁହ, ତୁ ଟିକେ ପାଖକୁ ଯିବାର ଅଛି ପରା, ଦୂର ଦୂର ହେଲେ ହେବ ନାହିଁ। ଦେ, ନେ ନେ, ନୁନିକୁ ଦେ।
Praise
ସେ ଫଟୋ ଦେ।
ଆଜ୍ଞା, କମ୍ଫର୍ଟେବଲ କି? ଠିକ ଅଛି, ଠିକ ଅଛି। ହଉ, ବେଗ ଆସନ୍ତୁ ଟିକେ।
କାନ୍ଦନ୍ତୁ।
ଦେଇଦେ, ଦେଇଦେ ସେଠି। ହଁ, ବାସ୍। ପାଖେ ଠିଆ ହବ।
ତାଙ୍କୁ ସେ ତାଙ୍କର ସେ ଭାଉଜମାନେ
ଆଜ୍ଞା।
ଆସିନାହାନ୍ତି କି?
ହଉ ହଉ, ଠିକ ଅଛି।
ଧର। ଦେଖ, ଏବେ ସେଟା ମାନେ ଦେଇଦିଅ ପାଞ୍ଚ ଜଣଙ୍କୁ।
ଆଜ୍ଞା। ପ୍ରଭୁ ଆଶୀର୍ବାଦ କରନ୍ତୁ।
ଯାଆନ୍ତୁ। ରାଜେଶ।
ଆଜ୍ଞା।
ଆପଣ ଏପଟେ ଆସନ୍ତୁ।
ଏପଟେ ଆସନ୍ତୁ।
ଏପଟେ ଆସନ୍ତୁ, ଟିକେ ଦେଇଦେବା।
ଇମ୍ମାନୁୟେଲ ପ୍ରେୟାର୍ ଗ୍ରୃପ୍।
ହଁ, ସର୍ବପ୍ରଥମେ ମୁଁ ପରମେଶ୍ୱରଙ୍କ ଗୌରବ ପ୍ରଶଂସା କରେ, ଧନ୍ୟବାଦ ଦିଏ, କାରଣ ପ୍ରଭୁ ମହାନ ଅଟନ୍ତି ଏବଂ ସବୁକିଛି ତାଙ୍କର ଇଚ୍ଛା, ତାଙ୍କର ଯୋଜନା, ତାଙ୍କରି ସମୟରେ ସବୁକିଛି କରିଥାନ୍ତି। ଆଉ ପ୍ରଭୁ ଆମମାନଙ୍କୁ ଏ ପରିବାର ମଧ୍ୟରେ ଜନ୍ମ ଦେଇ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଶିକ୍ଷା ଆମମାନଙ୍କୁ ଦେଇଛନ୍ତି ଆମ ପିତାଙ୍କ ଦ୍ୱାରା, ସେଥି ନିମନ୍ତେ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେଉ। କାରଣ ଜଗତରେ ଅନେକ ଏପରି ଲୋକ ଅଛନ୍ତି ଯେଉଁମାନଙ୍କୁ ଏହି ଶିକ୍ଷାର ଅଭାବ ରହିଥାଏ। ପ୍ରଭୁ ଆମମାନଙ୍କୁ ଆମ ପିତାଙ୍କ ଦ୍ୱାରା ଏଇଭଳି ଭାବରେ ଆମକୁ କଢ଼େଇ ନେଇଛନ୍ତି। ଆଉ ବିଶେଷ କରି ଯେତେବେଳେ ମୁଁ ବାପାଙ୍କ ବିଷୟରେ କହିବି, ଯେହେତୁ ମୁଁ ବଡ଼ ପୁଅ ଆଉ ବହୁତ ବର୍ଷରୁ ମୁଁ ବାପାଙ୍କୁ ଜାଣିଛି, ତାଙ୍କ ଜୀବନ ଏଭଳି ଏକ ମହାନ ଜୀବନ ଅଟେ, ଏହା ଆମେ ଜାଣିଥିଲୁ, କିନ୍ତୁ ତାଙ୍କର ବିୟୋଗ ପରେ ଆମେ ଜାଣିବାକୁ ପାଇଲୁ ଯେ ତାଙ୍କ ଜୀବନ ଦ୍ୱାରା କେତେ ଲୋକ ଆଶୀର୍ବାଦ ପ୍ରାପ୍ତ ହୋଇଅଛନ୍ତି ଏବଂ କେତେ ଲୋକ ତାଙ୍କ ଗୁଣ ଦ୍ୱାରା ପ୍ରଭାବିତ ହୋଇଅଛନ୍ତି, କେତେ ଲୋକ ଉପକୃତ ହୋଇଅଛନ୍ତି, ଏହା ବର୍ତ୍ତମାନ ଆମେ ଜାଣିବାକୁ ପାରୁଛୁ।
ସାଇଲେଣ୍ଟ ଅଛୁ, ଲାଇନରେ ରୁହ, ଲାଇନରେ ରୁହ, ଶୁଣ, ଲାଇନରେ ରୁହ, ଶୁଣ।
ତେଣୁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ।
Hallelujah.
ଆଉ ବିଶେଷ କରି ଯେଉଁ ଶିକ୍ଷା, ଯେଉଁ ଆଉ ଅଭିଯୋଗ ସେ ଯେଉଁ ଶିକ୍ଷା ସେ ଆମମାନଙ୍କୁ ଦେଇଅଛନ୍ତି, ଯେଉଁ ପଥର ଆମମାନଙ୍କୁ ସେ କଢ଼େଇ ନେଇଛନ୍ତି, ତାହା ପ୍ରାୟତଃ ମୁଁ କେଉଁଠି ଦେଖିନଥାଏ।
Amen.
ସେମାନଙ୍କୁ ବହୁତ ପ୍ରେମ କରୁଥିଲେ, କିନ୍ତୁ ପ୍ରେମର ସତ୍ତ୍ୱେ ଆମମାନଙ୍କୁ ବହୁତ ଶିକ୍ଷା ଦେଉଥିଲେ। କୌଣସି ପ୍ରକାର ଆମେ ଛୋଟ ଭୁଲ କଲେ ମଧ୍ୟ ଭୁଲର କ୍ଷମା ନଥିଲା ଆମମାନଙ୍କ ପାଇଁ।
Amen.
ଆମମାନଙ୍କ ପାଇଁ ସେ ଭୁଲର ଦଣ୍ଡ ଭୋଗିବାକୁ ପଡୁଥିଲା ହିଁ ପଡୁଥିଲା। ଆଉ ଆରମ୍ଭରୁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଭୁଙ୍କ ପଥରେ କିଭଳି ଆମେ ଅଗ୍ରଗତି କରିବୁ, ଏହା ତାଙ୍କର ପ୍ରଚେଷ୍ଟା ରହି ଆସିଥିଲା। ଏମିତି ନୁହଁ ଯେ ପିଲାମାନେ ବଡ଼ ହେଇଗଲେ ବର୍ତ୍ତମାନ ମୁଁ କିଛି କରିପାରିବି ନାହିଁ। ଶେଷ ଥର ଯେତେବେଳେ ମୁଁ ତାଙ୍କୁ ଫେସ୍ ଟୁ ଫେସ୍ ମିଶିଥିଲି, ସେତେବେଳେ ସେ ମଧ୍ୟ କହିଥିଲେ ଯେ ତୁମେ ବଡ଼ ବଡ଼ ହେଇଗଲ ଯେ ଭାବ ନାହିଁ ଯେ ମୁଁ ତମମାନଙ୍କୁ କିଛି କରିପାରିବି ନାହିଁ ବୋଲି କହିଥିଲେ।
Amen.
ମୋତେ ଲିଟରାଲି କହିଥିଲେ, ତୁମେ ବଡ଼ ବଡ଼ ହେଇଗଲ ଯେ ଭାବ ନାହିଁ ମୁଁ ତୁମକୁ କିଛି କରିପାରିବି ନାହିଁ ବୋଲି, ଭୁଲ କଲେ ମୁଁ ତୁମକୁ କେବେ ମଧ୍ୟ ଛାଡ଼ିବି ନାହିଁ, ସେମିତି ସେ କହିଥିଲେ। ଏବଂ ପ୍ରକୃତରେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଆମମାନଙ୍କ ଭିତରେ କିଛି ଗୋଟେ ଏଭଳି ସେ ବିଷୟ ଦେଖିଲେ ଯାହା ଅନ୍ୟମାନଙ୍କ ନିମନ୍ତେ ଉତ୍ତମ ନୁହେଁ ଏବଂ ପ୍ରଭୁଙ୍କ ଦୃଷ୍ଟିରେ ଉତ୍ତମ ନୁହେଁ, ସେ ନିଶ୍ଚିତ ଭାବରେ ଆମମାନଙ୍କୁ ଗାଳି ଦଉଥିଲେ, ଆମମାନଙ୍କୁ ବୁଝଉଥିଲେ, ଆମମାନଙ୍କୁ ଶିକ୍ଷା ଦଉଥିଲେ, ଶିଖଉଥିଲେ। ସେଭଳି ବାପା ପ୍ରଭୁ ଆମମାନଙ୍କୁ ଦେଇଥିବାରୁ ଆଜି ଆମମାନେ ପ୍ରଭୁଙ୍କ ସେବାରେ ପ୍ରଭୁଙ୍କ ନିମନ୍ତେ ଆମେ ଅଗ୍ରଗତି ହୋଇଅଛୁ ଏବଂ ତାଙ୍କରି ଗୁଣ ଦ୍ୱାରା ଆମେ ବହୁତ କିଛି ଶିଖିବାକୁ ପାରିଛୁ। ବିଶେଷ କରି କହିବାକୁ ଗଲେ ବହୁତ ସମୟ ହେଇଯିବ। ଅନେକ ସକାଳୁ ସକାଳୁ ଉଠି ବାଇବଲ ପଢ଼ିବାଟା ମୁଁ ଆଜି ସକାଳୁ ମଧ୍ୟ ସେୟାର କରୁଥିଲି, ବାପାଙ୍କ ଦ୍ୱାରା ମୁଁ ଶିଖିଛି।
Amen.
ଅନ୍ୟର ବିଷୟକୁ ହାତ ନ ଲଗେଇବାଟା ବାପାଙ୍କ ଦ୍ୱାରା ମୁଁ ଶିଖିଛି। ସେଦିନ ମୁଁ ଭେଟଘାଟରେ ମଧ୍ୟ ଏ ବିଷୟ ସେୟାରିଂ କରୁଥିଲି। ବହୁତ ବିଷୟ ଅଛି, ବାପାଙ୍କର ଗୁଣ ଆମମାନଙ୍କୁ ବହୁତ ପ୍ରଭାବିତ କରିଛି ଏବଂ ସେ ଆମେ ବର୍ତ୍ତମାନ ବୁଝିବାକୁ ପାରୁଛୁ ସେ ପରିପୂର୍ଣ୍ଣ ଥିଲେ ମାଣ୍ଡଳିକ ଭାବରେ, ଗ୍ରାମରେ ଆଉ ଶିକ୍ଷା ଅନୁଷ୍ଠାନରେ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଏବଂ ପାରିବାରିକରେ, ପରିବାର ନିମନ୍ତେ ସେ କିଭଳି ସମୟ ବାହାର କରୁଥିଲେ ଚିନ୍ତା କଲେ ବହୁତ ଆଶ୍ଚର୍ଯ୍ୟ ଲାଗେ। ମଣ୍ଡଳୀକୁ ମଧ୍ୟ ପରଫେକ୍ଟଲି ସେ ସକାଳେ ପଡ଼ିଶା ଆଜ୍ଞା ଆଉ କେତେ ଜଣ ଦାସମାନେ ଆସିଥିଲେ, ସେମାନେ କହୁଥିଲେ ଯେ ଗୋଟେ କଥା କହିବେ ମାନେ ସେଥିରେ କେବେ ମଧ୍ୟ ଭୁଲ ବାହାରିବନି, ଆଉ ସେ ଭାବି ଚିନ୍ତି ଭଲସେ କହିବେ ପରିଚୟ ଆଜ୍ଞା କହୁଥିଲେ। ତ ପ୍ରକୃତରେ ଗୋଟିଏ ବିଷୟ ମୁଁ ଗର୍ବର ସହିତ କହିପାରିବି ଯେ ମୋ ବାପାଙ୍କ ଜୀବନରେ ତିଳେ ବି ସ୍ପଟ ନଥିଲା କୌଣସି ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ କ୍ଷେତ୍ରରେ।
Amen.
ଆଉ ସେଇଭଳି ବାପା ଆମମାନଙ୍କ ଜୀବନରେ ଥିଲେ, ପ୍ରଭୁ ଆମମାନଙ୍କ ପରିବାର ମଧ୍ୟରେ ଦେଇଥିଲେ, ତାଙ୍କ ଯୋଗୁଁ ବୋଲି ଆଜି ଆମେ ଏଇଭଳି ହୋଇଛୁ। ବିଶେଷ କରି ଆମେ ଇମ୍ମାନୁୟେଲ ପ୍ରେୟାର ଗ୍ରୁପକୁ ହାତ ଯୋଡ଼ି ଆମେ ବିନତି କରୁଛୁ, ଆଉ ଆମମାନଙ୍କ ନିମନ୍ତେ ପ୍ରାର୍ଥନା କରୁଥାନ୍ତୁ, ଯେଭଳି ଆମେ ତାଙ୍କର ସେଇ ଜୀବନ ଦ୍ୱାରା ଯେଉଁ
ଯା ଯାଇକରି ଭାଉଜକୁ ମାଗିଦେ, ଟେବୁଲ ଉପରେ ଅଛି ଚିନି।
ଚିନି ଚିନି।
ହଁ, ଯାଉଛି।
ସାକ୍ଷ୍ୟମୟ ଜୀବନ ଆମେ ଦେଖିଅଛୁ, ଯେଉଁ ଶିକ୍ଷା ଆମେ ଲାଭ କରିଛୁ, ସେଥିରେ ଆମେ କେବେ ମଧ୍ୟ ଓହରି ନଯିବୁ, ବରଂ ସେଇ ସାକ୍ଷ୍ୟକୁ ଆମେ ପାଳନ କରିବୁ, ସେଇ ଶିକ୍ଷାକୁ ଆମେ ପାଳନ କରିପାରିବୁ, ଏଭଳି ପ୍ରାର୍ଥନା କରନ୍ତୁ।
ନୁନି, ବାପି ଯାଉଛି, ଟିକେ ଚିନି ଦେଇଦିଅ ଟିକେ ବାପିକୁ।
ଏବଂ ବିଶେଷ କରି ଇମ୍ମାନୁୟେଲ ପ୍ରେୟାର ଗ୍ରୁପକୁ ଆମେ ଧନ୍ୟବାଦ ଦେଉ, ହୃଦୟର ସହିତ ଧନ୍ୟବାଦ ଦେଉ, କାରଣ ଆମମାନଙ୍କୁ ପ୍ରେମ କରୁଅଛନ୍ତି।
Thank you. Praise.
ଆମେ ମଧ୍ୟ ଇମ୍ମାନୁଏଲର ପ୍ରେୟାର ଗ୍ରୁପର ଗୋଟେ ଗୋଟେ ଅଙ୍ଗ, ବାପାଙ୍କ ଠାରୁ ଆରମ୍ଭ କରି ଆମ ସାନ ଭଉଣୀ ପର୍ଯ୍ୟନ୍ତ ଆମେ ସମସ୍ତେ ଇମ୍ମାନୁୟେଲ ପ୍ରେୟାର ଗ୍ରୁପର ଗୋଟେ ଗୋଟେ ଅଙ୍ଗ ବୋଲି ଆମେ ନିଶ୍ଚୟ ଭାବୁଛୁ।
Praise.
Praise the Lord.
ଆଉ ଏତିକି ଆମ ଉପରେ ପ୍ରେମ କରୁଛନ୍ତି, ଆମକୁ ଆସିଲେ ଶାନ୍ତି ଏବଂ ସାନ୍ତ୍ୱନାର ବାକ୍ୟ ଦେଲେ, ଯାହାକି ନିଶ୍ଚିତ ଭାବରେ ଆମକୁ ଅନେକ ସାନ୍ତ୍ୱନା ଦେଇଛି, ଅନେକ ଧୈର୍ଯ୍ୟ ପ୍ରଦାନ କରିଛି।
ଗୋଟେ ସ୍ତମ୍ଭ ପରେ।
ସେଥି ନିମନ୍ତେ ଇମ୍ମାନୁୟେଲ ପ୍ରେୟାର ଗ୍ରୁପକୁ ଯେତେ ଜଣ ଆସିଛନ୍ତି ସମସ୍ତଙ୍କୁ ଆମେ ଏଇ ଲିମା ପରିବାର ତରଫରୁ ହୃଦୟର ସହିତ ଧନ୍ୟବାଦ ଜ୍ଞାପନ କରୁଛୁ।
ଆମେନ୍।
ହଁ, କଥା ହୁଅନ୍ତୁ ଅଜୟ ଆଜ୍ଞା ସାଙ୍ଗେ।
ପ୍ରଭୁଙ୍କ ନାମ ଧନ୍ୟ ହେଉ।
ଅନୁମତି ଦେବ।
ଯେହେତୁ ଆମେ ଦୁଃଖରେ କିମ୍ବା ସୁଖରେ ପ୍ରଭୁଙ୍କୁ ଧନ୍ୟବାଦ ଦେବା ଆମର କର୍ତ୍ତବ୍ୟ ରହିଛି।
ହ୍ୟାଲୋ ଭଉଣୀ। ହଁ, ପ୍ରେଜ ଲର୍ଡ ଭଉଣୀ,
ଏହି ପ୍ରକାର ପ୍ରଭୁ ଯେ ସେ ତାଙ୍କରି ଲୋକମାନଙ୍କୁ କେବେ ହେଲେ ବି ସେ ଛାଡ଼ିବେ ନାହିଁ।
Amen.
ପ୍ରକୃତରେ ଆପଣମାନଙ୍କର ପ୍ରାର୍ଥନା ଦ୍ୱାରା ପ୍ରଭୁ ଆମକୁ ଛାଡ଼ିବେ ନାହିଁ। ଆଜକୁ 5 ଦିନ ହେଲାଣି, ମୁଁ 3 ଦିନ ପର୍ଯ୍ୟନ୍ତ ଏହିପରି କ୍ରନ୍ଦନ କରୁଥିଲି। ଆଖିରୁ ଲୁହ ଝରୁଥିଲା, ଆଣ୍ଟୁ ନଥିଲା। ମୁଖରୁ ତାଙ୍କର ସ୍ମରଣିକା ଗୀତ ଗାନ କରୁଥିଲେ, ମୁଖ ବନ୍ଦ ହଉନଥିଲା।
Amen.
କିନ୍ତୁ ଯେତେବେଳେ କି ଅନେକ ମୋର ପ୍ରଭୁଙ୍କର ଦାସମାନେ, ଈଶ୍ୱରଙ୍କର ସହକର୍ମୀମାନେ ଆସି ଏହି ପ୍ରକାର ସାନ୍ତ୍ୱନା ଦେଲେ, ଭେଟଘାଟ ଜୁମ୍ର ଲୋକମାନେ ଆସି ସାନ୍ତ୍ୱନା ଦେଲେ, ରିଏଲ ମିନିଷ୍ଟ୍ରି ମିଟ୍ ଆସି ସାନ୍ତ୍ୱନା ଦେଲେ, ତାପରେ ଆଉ ଅନେକ, ମୋତେ ସ୍ମରଣ ଶକ୍ତି ନାହିଁ। ତା ଆପଣମାନେ ଆସିବା ପୂର୍ବରୁ ରିଏଲ ମିନିଷ୍ଟ୍ରି ମାନେ ଆସି ଯାଇଛନ୍ତି, ବର୍ତ୍ତମାନ ସେମାନେ ଅଛନ୍ତି। ତତ୍ସଙ୍ଗେ ସଙ୍ଗେ ମୋର ପରିବାର ଇମ୍ମାନୁୟେଲ ଗ୍ରୁପ ଆଜି ମୋ ଗୃହରେ, ମୋ କୁଟୀର ମଧ୍ୟରେ ଆପଣମାନେ ଉପସ୍ଥିତ ହୋଇ ଆମ ପରିବାରକୁ, ଏଇ ଦୁଃଖର ପରିବାରକୁ ଯେଉଁ ସାନ୍ତ୍ୱନାମୂଳକ ବାକ୍ୟ ଦେଇଛନ୍ତି, ତା ସଙ୍ଗେ ସଙ୍ଗେ ବସ୍ତ୍ରକୁ ଆଚ୍ଛାଦନ କରିବା ପାଇଁ, ଶରୀରକୁ ଆଚ୍ଛାଦନ କରିବା ପାଇଁ ଯେଉଁ ବସ୍ତ୍ର ଦାନ କରିଛନ୍ତି, ସେଥିପାଇଁ ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।
Amen. Hallelujah. Hallelujah. Praise Lord. Amen.
ତତ୍ ସଙ୍ଗେ ସଙ୍ଗେ ଯେଉଁ ଭଣ୍ଡାରରେ ସମସ୍ତ ଖର୍ଚ୍ଚାନ୍ତର କରିଅଛନ୍ତି, ସେଇ ଭଣ୍ଡାର ମଧ୍ୟ ପ୍ରଭୁ ପରିପୂର୍ଣ୍ଣ କରନ୍ତୁ।
Amen. Amen.
ଧନ୍ୟବାଦ।
Amen. Thank you. Praise the Lord.
ପ୍ରାର୍ଥନାକୁ ମନ ଦେଇ ନେଇ ବସିବା। ଆୟ ଆମମାନଙ୍କର ସ୍ୱର୍ଗସ୍ଥ ପିତା, ତୁମର ନାମ ପବିତ୍ର ବୋଲି ମାନ୍ୟ ହଉ, ତୁମର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ପୃଥିବୀରେ ତୁମର ଇଚ୍ଛା ସଫଳ ହଉ। ଆଜି ଆମମାନଙ୍କୁ ଦୈନନ୍ଦିନ ଆହାର ଦିଅ। ଆମମାନେ ଯେପରି ଆପଣାର ଅପରାଧୀମାନଙ୍କୁ କ୍ଷମା କରିଅଛୁ,
ସେପରି
ସେହିପରି ଅପରାଧ ସବୁ କ୍ଷମା କରନ୍ତୁ।
ମାନଙ୍କୁ ପରୀକ୍ଷା ମାତ୍ର
ରକ୍ଷା କର, ଯେଣୁ ରାଜ୍ୟ, ପରାକ୍ରମ,
ଯେଉଁ ରାଜ୍ୟ ଯୁଗେ ଯୁଗେ ସଦା ସର୍ବଦା ତୁମ୍ଭର।
ଆମେନ୍।
ଆମେନ୍।
ଏତେବେଳେ ପିତା ପରମେଶ୍ୱରଙ୍କର ଅସୀମ ପ୍ରେମ, ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପାପ କ୍ଷମା ଅନୁଗ୍ରହ, କପୋତ ସ୍ୱରୂପୀ ଧର୍ମାତ୍ମାଙ୍କର ଶାନ୍ତି ସହଭାଗିତା ଆମମାନଙ୍କର ଏଇ ଦୁଃଖିତ ପରିବାର ପ୍ରତି, ପୁଣି ପୃଥିବୀରେ ଯେତେ ତୁମର ବିଶ୍ୱାସ ବିଶ୍ୱାସିନୀ ଅଛନ୍ତି ସମସ୍ତଙ୍କ ପ୍ରତି ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ ରହନ୍ତୁ।
ଆମେନ୍, ଆମେନ୍।
Praise the Lord.
ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ।
Praise the Lord.
ଆଉ ଅନେକ ଅନେକ ଧନ୍ୟବାଦ।
ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ, ତାଙ୍କ ରାଜ୍ୟ ନିମନ୍ତେ ବ୍ୟବହାର କରନ୍ତୁ। ଆଉ ଏ ପ୍ରକାର ଆମ ପରିବାର ନିମନ୍ତେ, ଆମ ପ୍ରତ୍ୟେକଙ୍କ ନିମନ୍ତେ ଆପଣମାନଙ୍କ ନିତ୍ୟ ପ୍ରାର୍ଥନାରେ ସ୍ମରଣ କରୁଥିବେ। ଧନ୍ୟବାଦ।
Thank you, sir.
ଟିକେ ଗୋଟେ ମିନିଟ୍ ବସି ପଡ଼ନ୍ତୁ ଟିକେ।
ଫାଷ୍ଟରେ ଆଜ୍ଞା ବଡ଼ କରିଥାଉ।
ମା, ଏଇଟା କିଛି ନୁହଁ।
ଆସନ୍ତୁ ଆଜ୍ଞା।
ଆସନ୍ତୁ।
ଆସନ୍ତୁ।
ଏଇଟା ଜଷ୍ଟ ଆପଣ
ଫଟୋ।
ଉଠେଇବି, ଉଠେଇବି, ସବୁ
ସବୁ ଆମେ ଏଇଟା କରିବୁ ନା, ରଖିବୁ।
ବହୁତ ବହୁତ ଧନ୍ୟବାଦ। ଧନ୍ୟବାଦ, ପ୍ରଭୁ ଆଶୀର୍ବାଦ କରନ୍ତୁ। ପ୍ରଭୁ ଆଶୀର୍ବାଦ କରନ୍ତୁ।
ଆସନ୍ତୁ ଆଜ୍ଞା, ଦାମୋଦର ଆଜ୍ଞା।
ରଖି ଶୋଇଛୁ।
ଲୋକେଶ ଆଜ୍ଞା, ଆସନ୍ତୁ।
ପ୍ରଭୁ ଆଶୀର୍ବାଦ କରନ୍ତୁ ବାବୁ।
ମୁଁ ଫଟୋ ଉଠଉନି, ମୁଁ ଏଇଟା କରୁଛି, ଭିଡ଼ିଓ କରୁଛି। ଫଟୋ ଉଠ।
ଏଇଟା ଟିକେ ସମସ୍ତଙ୍କୁ କ୍ୟାପଚର କର ଯେ ୟାକୁ ଏକା ଛାଡ଼ିବେ।
ସମସ୍ତଙ୍କୁ କ୍ୟାପଚର କରୁଛୁ।
ହେବେ, ଆମମାନଙ୍କୁ ଶିକ୍ଷା ଦେବେ ସୁନ୍ଦରରେ, ସୁସ୍ଥତାର ସହିତ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆଉ ମୂଳ ଯଦି ଭିଡ଼ ନଥିବ, ବତାସ ଆସିବ, ଝଡ଼ ଆସିବ। ଆଉ ମୂଳ ଭିଡ଼ ଥିବାର ଅଛି ଆମମାନଙ୍କୁ। ଆପଣ ଆଉ 50 ବର୍ଷ ବି ରହିଥାନ୍ତୁ, ପ୍ରଭୁ ଆଶୀର୍ବାଦ କରନ୍ତୁ, ଏଇଟା ଆମେ କାମନା କରୁଛୁ।
ଆଉ ସେତେ ବୁଢା ବୁଢୀ ହେବା ପର୍ଯ୍ୟନ୍ତ।